ପାରାଦ୍ଵୀପରେ ଆଶା କର୍ମୀଙ୍କୁ ଅପହରଣ କରି ବଳାତ୍କାର କରିବା ଘଟଣାରେ ପୋଲିସର ତଦନ୍ତ ପ୍ରକ୍ରିୟାକୁ ନେଇ ଥାନା ଘେରାଉ କରିଛି ନିଖିଳ ଓଡ଼ିଶା ଆଶା କର୍ମୀ ସଂଘ। ଗତ 26 ତାରିଖରେ ଆଶାକର୍ମୀ ନୂଆ ବଜାରରୁ ଘରକୁ ଫେରୁଥିବା ସମୟରେ ତାଙ୍କୁ ଅପହରଣ କରି ନେହେରୁ ବଙ୍ଗଳା ନେଇ ସେଠାରେ ତାଙ୍କୁ ବଳାତ୍କାର କରିଥିବା ଅଭିଯୋଗ କରିଥିଲେ ଆଶାକର୍ମୀ। ଏହି ଘଟଣାରେ ଚାରିଜଣ ଯୁବକ ଏକ ନାଲି ରଙ୍ଗର କାରରେ ଅପହରଣ କରିଥିବା ବେଳେ ସେମାନଙ୍କ ମଧ୍ୟରୁ ଜଣେ ଯୁବକ ଆଶାକର୍ମୀଙ୍କୁ ବଳାତ୍କାର କରିଥିବା ବେଳେ ଅନ୍ୟ ତିନି ଜଣ ଯୁବକ ତାଙ୍କୁ ସହଯୋଗ କରିଥିଲେ ବୋଲି ଏତଲାରେ ଦର୍ଶାଇଥିଲେ। ମାତ୍ର ପୋଲିସ ଏପର୍ଯ୍ୟନ୍ତ ଦୁଇ ଜଣଙ୍କୁ ଗିରଫ କରିଥିବା ବେଳେ ନାଲି ରଙ୍ଗର କାରଟିକୁ ମଧ୍ୟ ଜବତ କରିଛି। ହେଲେ ଏବେ ବି ଆଉ ଦୁଇ ଜଣ ଯୁବକଙ୍କ ନିକଟରେ ପୋଲିସ ପହଞ୍ଚିବାରେ ବିଫଳ ହୋଇଛି। ଏପରିକି 26 ତାରିଖରୁ ଗିରଫ ହୋଇଥିବା ଦୁଇ ଯୁବକଙ୍କୁ ପୋଲିସ କୋର୍ଟ ଚାଲାଣ ନ କରିବା ଘଟଣାକୁ ନିଖିଳ ଓଡ଼ିଶା ଆଶା କର୍ମୀ ସଂଘ ପ୍ରତିବାଦ କରିଛି। ରବିବାର ସନ୍ଧ୍ୟାରେ ସଂଘ ପକ୍ଷରୁ ପାରାଦ୍ୱୀପ ଆଦର୍ଶ ଥାନା ଘେରାଉ କରାଯିବା ସହିତ ତିନି ଦଫା ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ପୀଡ଼ିତାଙ୍କୁ ସୁରକ୍ଷା, ଅନ୍ୟ ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରିବା ଓ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସଂଘ ପକ୍ଷରୁ ଦାବି କରାଯାଇଛି। ନଚେତ୍ ତୀବ୍ର ଆନ୍ଦୋଳନ କରାଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ମୁଁ ଚିନ୍ମୟୀ ସାହାଣୀ, ଓଡ଼ିଶା ଏଆଇଟିୟୁସିର ଷ୍ଟେଟ୍ ସେକ୍ରେଟାରୀ ଏବଂ ଉତ୍କଳ ମହିଳା ସମିତିର ଷ୍ଟେଟ୍ ଜେନେରାଲ ସେକ୍ରେଟାରୀ। ଦେଖନ୍ତୁ, ଆଜି ପାରାଦ୍ୱୀପରେ ଗତ 26 ତାରିଖ ଠାରୁ ଶୁକ୍ରବାର ସନ୍ଧ୍ୟା ସମୟଠାରୁ ଆମ ନିଖିଳ ଓଡ଼ିଶା ଆଶାକର୍ମୀ ସଂଘର ଜଣେ ଆଶା ଭଉଣୀ, ଯାହା ଘର ଷଣ୍ଢକୁଦ, ସବିତା ମାନା, ତାଙ୍କର ଆଶାର କାମ ସମ୍ପର୍କରେ ତାଙ୍କର LSB ଯିଏ ଅଛନ୍ତି ଦିଦି, ତାଙ୍କ ପାଖକୁ ନୂଆ ବଜାର ସ୍ଥିତ ଘରକୁ ତାଙ୍କ କାମରେ ଆସିକି ଫେରୁଥିବା ସମୟରେ ନୂଆ ବଜାର ସ୍ଥିତ କଲ୍ୟାଣୀ ମଣ୍ଡପ ନିକଟରେ ହଠାତ୍ ଚାରିଜଣ ଦୁର୍ବୃତ୍ତ ଆସି ତାଙ୍କୁ ଜବରଦସ୍ତ ଉଠେଇ ନେଇ ନେହେରୁ ବଙ୍ଗଳାରେ ଗୋଟେ ଜଙ୍ଗଲରେ ତାଙ୍କୁ ଜବରଦସ୍ତ ଧର୍ଷଣ କରି ତାଙ୍କୁ ମାରିଦେବାର ଧମକ ଦେଇ ତାଙ୍କ ପାଟିକୁ ବାନ୍ଧି, ହାତକୁ ବାନ୍ଧି ଆଣିକି ନୂଆ ବଜାର ଲେଖା ହସ୍ପିଟାଲ ପାଖରେ ଗାଡ଼ିରୁ ଧକ୍କା ମାରି ବାହାରେ ଫୋପାଡ଼ି ଦେଇଥିଲେ ଏବଂ ଧମକ ଦେଇଛନ୍ତି, ଯଦି ସେ କାହା ଆଗରେ ନାଁ ପ୍ରକାଶ କରନ୍ତି, ଥାନାରେ ଆଶ୍ରୟ ନିଅନ୍ତି, ତାହେଲେ ତାଙ୍କୁ ଜୀବନରେ ମାରି ଦିଆଯିବ। କିନ୍ତୁ ବଡ଼ ଦୁଃଖର କଥା ହେଉଛି, ସେ ଜଣେ ଆଶାକର୍ମୀ ଅନ୍ୟମାନଙ୍କ ଜୀବନକୁ ସୁରକ୍ଷା ଦେବା ପାଇଁ, ଅନ୍ୟମାନଙ୍କ ଜୀବନର ସ୍ୱାସ୍ଥ୍ୟର ପାଇଁ କାମ କରୁଥିଲା ବେଳେ ଆଜି ତା ଜୀବନ ଅସୁରକ୍ଷିତ। ଯେତେବେଳେ ସେ ରାସ୍ତାରେ ଯାଉଛି, ସରକାରଙ୍କ ପାଇଁ ତା ପାଇଁ କୌଣସି ସୁରକ୍ଷା ବ୍ୟବସ୍ଥା ନାହିଁ। ଏକ ନମ୍ବର। ଦୁଇ ହେଲା, ଗତ 26 ତାରିଖ ଠାରୁ ଏ ଘଟଣା ଘଟିବା ସମୟରେ ରାତି 11 ଘଟିକା ସମୟରେ ସେ ଏଫଆଇଆର୍ କରିଥିଲେ ଏବଂ ଏଫଆଇଆର୍ ପରେ ତାଙ୍କ ଷ୍ଟେଟମେଣ୍ଟ ରଖିଥିଲେ, ଜଣକ ନାଁ ମେନସନ୍ କରିଥିଲେ ଯେ ଯତୀନ ମଲ୍ଲିକ ଏବଂ ତାଙ୍କ ସହିତ ତାଙ୍କ ଧର୍ଷଣ କରିବାରେ ଆଉ ତିନି ଜଣ ମଧ୍ୟ ସାମିଲ ଥିଲେ, ଯାହାଙ୍କ ନାଁ ସେ ଅପରିଚିତ ଅଛନ୍ତି। କିନ୍ତୁ ଗତ 3 ଦିନ ହେଲାଣି ସେ ତିନି ଜଣ ଆସାମୀକୁ ଏପର୍ଯ୍ୟନ୍ତ ପ୍ରଶାସନ ଧରିପାରି ନାହିଁ ଏବଂ ଆସାମୀକୁ କଠୋର ଦଣ୍ଡାନୁଦାନ କରାଯାଇ ନାହିଁ। ତେଣୁ ଆଜି ଆଶା ସଂଗଠନ ତରଫରୁ ଆଶା ଭଉଣୀମାନେ ଆସି ପାରାଦ୍ୱୀପ ଥାନା ପାଖରେ ପହଞ୍ଚିଛନ୍ତି। ଆଇଆଇସିଙ୍କୁ ଆମର ଦାବିପତ୍ର ଦିଆଯାଇଛି, ଯଦି 3 ଦିନ ମଧ୍ୟରେ ତିନି ଜଣ ଆସାମୀକୁ ଧରା ନଯାଏ, ଆସାମୀମାନଙ୍କୁ କଠୋରରୁ କଠୋର ଦଣ୍ଡବିଧାନ ନ କରାଯାଏ, ଖାଲି ଏଇ ପାରାଦ୍ୱୀପ ଥାନା ନୁହଁ, ସାରା ଜଗତସିଂହପୁର ଜିଲ୍ଲା, ସାରା ଓଡ଼ିଶା ସାରା ନିଖିଳ ଓଡ଼ିଶା ଆଶାକର୍ମୀ ସଂଘ ଆନ୍ଦୋଳନକୁ ଓହ୍ଲାଇବ। 3 ଦିନ 4 ଦିନ ଭିତରେ ଯଦି ଆସାମୀ ଧରା ନ ପଡ଼େ, ତାହେଲେ ଆମେ ଏଠି ଥାନାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିବୁ। ତା ସହିତ ଆମେ ଦାବି କରିଛୁ, ସବିତା ମାନାର ଜୀବନ ବିପଦ ଆଶଙ୍କାପୂର୍ଣ୍ଣ ଥିବାରୁ ତା ଜୀବନକୁ ପୋଲିସ ପ୍ରୋଟେକ୍ସନ୍ ଦିଆଯାଉ। ଯଦି ଏସବୁ ଦାବି ପୂରଣ ନ ହୁଏ, ଖାଲି ନିଖିଳ ଓଡ଼ିଶା ଆଶାକର୍ମୀ ସଂଘ ନୁହଁ, ଉତ୍କଳ ମହିଳା ସମିତି ତରଫରୁ ମଧ୍ୟ ଜୋରଦାର ଆନ୍ଦୋଳନ କରାଯିବ। ଆଜି ଆମର ଗଣମାଧ୍ୟମ ମାଧ୍ୟମରେ ଇଏ ହେଉଛି ଆମର ଚେତାବନୀ ଆଉ ଆହ୍ୱାନ।
ପାରାଦୀପରୁ ସଂଗ୍ରାମ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।